ଚିତ୍ରକୂଳ ହନୁମାନ ମନ୍ଦିର ପାଖରେ ଥିବା ଗୋଚର ଜମିକୁ ଜବରଦଖଲ କରିଛନ୍ତି କିଛି ଅସାମାଜିକ ବ୍ୟକ୍ତି। ରସୁଲପୁର ବ୍ଲକ ବାରବାଟୀ ପଞ୍ଚାୟତ ଚିତ୍ରକୂଳ ବୈଦ୍ୟସାହି ହନୁମାନ ମନ୍ଦିର ପାଖରେ ଥିବା ସରକାରୀ ଜମିରେ ଉଠା ଦୋକାନ ଓ ଜବରଦଖଲ ଗୃହ ଉଚ୍ଛେଦ ସମ୍ବନ୍ଧରେ ଏକ ରିପୋର୍ଟ ଆସିଛି। ଚିତ୍ରକୂଳ ଗ୍ରାମବାସୀମାନେ ନିବେଦନ କରୁଛନ୍ତି ଯେ ଗ୍ରାମର ଶ୍ରୀ ସରୋଜ କୁମାର ଦାସ, ପିତା ନାରାୟଣ ଚନ୍ଦ୍ର ଦାସ, ଚିତ୍ରକୂଳ ବୈଦ୍ୟସାହି ଏକ ହନୁମାନ ମନ୍ଦିର ତାଙ୍କ ଘରୋଇ ଜାଗାରେ ପ୍ରତିଷ୍ଠା କରିଅଛନ୍ତି। ଉକ୍ତ ଜାଗାକୁ ଲାଗି କିଛି ସରକାରୀ ଜମି ଅଛି। ଜମିର ଖାତା ନମ୍ବର 445 ଓ ପ୍ଲଟ୍ ନମ୍ବର 240 ଅଟେ। ଉକ୍ତ ସରକାରୀ ଜମିରେ କେବିନ୍ ଓ ଆମ ଗ୍ରାମର କିଛି ହୃଦୟାନନ୍ଦ ଦାସ, ପିତା ଲେଟ୍ ବାଇଧର ଦାସ ଏକ ଗୃହ ନିର୍ମାଣ କରିଛନ୍ତି। ଏଠାରେ ସନ୍ଧ୍ୟା ହେଲେ ବିଭିନ୍ନ ଅସାମାଜିକ ଲୋକ ମାନଙ୍କର ଗହଳି ଚହଳି ଜମି ରହୁଛି। ସେମାନେ ମଦ ଗଞ୍ଜେଇ ଖାଇ ବିନା କାରଣରେ ଲୋକମାନଙ୍କୁ ଶୋଧାଶୋଧି, ଗାଳିଗୁଲଜ ମଧ୍ୟ କରୁଛନ୍ତି। ବର୍ତ୍ତମାନ ଉକ୍ତ ମନ୍ଦିରକୁ ଲଗାଇ ଆମ ଗ୍ରାମର ବୈଦ୍ୟସାହିର କିଛି ଯୁବକ ଏକ ଗୃହ ନିର୍ମାଣ ପାଇଁ ନିଅଁ ମଧ୍ୟ ଖୋଳି ଦେଇଛନ୍ତି। ଏହାଦ୍ୱାରା ସରକାରୀ ଜମିର କ୍ଷତି ଘଟିବା ସହିତ କିଛି ଲୋକଙ୍କର ପାରିବାରିକ ଶାନ୍ତିରେ ବ୍ୟାଘାତ ଘଟୁଛି।